ବଲିଉଡ ଡ୍ରଗ୍ସ ନେଟୱାର୍କ ଆର୍ୟନଙ୍କ ଲିଙ୍କରେ ଅଭିନେତ୍ରୀ ଅନନ୍ୟା। ରେଡ୍ ପରେ ଫୋନ୍ ଓ ଲ୍ୟାପଟପ୍ ଜବତ। ସେପଟେ 26ରେ ହାଇକୋର୍ଟ ଶୁଣାଇବେ ଜୁନିୟର ଖାନଙ୍କ ଜାମିନ ନିଷ୍ପତ୍ତି। 30 ଯାଏ ବିଚାର ବିଭାଗୀୟ ହେଫାଜତରେ ରହିବେ। ଆର୍ଥର ରୋଡ ଜେଲରେ ପୁଅଙ୍କୁ ଭେଟିଲେ କିଙ୍ଗ ଖାନ। ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଦାଖଲ ଲାଗି ମନ୍ନତଙ୍କୁ ନୋଟିସ୍। ଚୀନର ହରକତକୁ କରାଯିବ ନାହିଁ ବରଦାସ୍ତ। ଠିକଣା ସମୟରେ ଦିଆଯିବ ମୁଁତୋଡ଼ ଜବାବ। ଅରୁଣାଚଳ ପ୍ରଦେଶର ତାୱାଙ୍ଗ ସେକ୍ଟରରେ ତୟାର ଭାରତୀୟ ସେନା। ଆଧୁନିକ ଅସ୍ତ୍ରଶସ୍ତ୍ର ସହ ବୋଫର୍ସ ମୁତୟନ। ସ୍ୱତନ୍ତ୍ର ଲଢୁଆ ପ୍ରଶିକ୍ଷଣ ନେବା ସହ ମୁକାବିଲା ଲାଗି ପ୍ରସ୍ତୁତ। ନିୟନ୍ତ୍ରଣ ରେଖାରେ ମାର ବା ମର ସ୍ଲୋଗାନ ଦେଲେ ଭାରତୀୟ ଯବାନ। ବହୁଚର୍ଚ୍ଚିତ ବୁରାରୀ ମୃତ୍ୟୁ ମାମଲା ଚୂଡ଼ାନ୍ତ ରିପୋର୍ଟ ଦେଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ମିଳିଲାନି କୌଣସି ଷଡ଼ଯନ୍ତ୍ରର ସୁରାକ। ପାରିବାରିକ ସମୂହ ଆତ୍ମହତ୍ୟା ବୋଲି କହିଲା କ୍ରାଇମବ୍ରାଞ୍ଚ। 2018ରେ ଗୋଟିଏ ଘରୁ ଏକାବେଳେ ଉଦ୍ଧାର ହୋଇଥିଲା 11 ଜଣଙ୍କର ମୃତଦେହ। କେନ୍ଦ୍ରୀୟ କର୍ମଚାରୀଙ୍କୁ ଦୀପାବଳି ଭେଟି। 3% ବଢ଼ିଲା ମହଙ୍ଗା ଭତ୍ତା। ବଢ଼ାଇଲା କେନ୍ଦ୍ର। ଉପକୃତ ହେବେ ପ୍ରାୟ 47,15,000 କର୍ମଚାରୀ। 68 ଲକ୍ଷ ପେନ୍ସନଧାରୀଙ୍କୁ ବି ପାଇବେ ଫାଇଦା। ଗତ ଜୁଲାଇ 1ରୁ ପିଛିଲା ଭାବେ ଲାଗୁ। ମାସିକ 9,488 କୋଟି 79 ଲକ୍ଷ ଟଙ୍କାର ଆର୍ଥିକ ବୋଝ ବହନ କରିବେ ସରକାର। ମମିତା ମର୍ଡର ମିଷ୍ଟ୍ରିର ମହାଖୁଲାସା। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ୍ର ଖାସମଖାସ ରାଧେ ଗିରଫ। ମୁହାଁମୁହିଁ ଜେରାରେ କହିଲା, ମିଳିମିଶି ମାରିଥିଲେ, ରହସ୍ୟକୁ ଦେଇଥିଲେ ମାଟି ତଳେ ସମାଧି। ଏପଟେ ଶୈତାନ ଓଗାରୁଛି ପୁରା କ୍ରାଇମ୍ ପ୍ଲଟ୍। ଗ୍ରାଉଣ୍ଡ ଜିରୋରେ ଡିଆଇଜିଙ୍କ ଛାନଭିନ୍। ଦାୟିତ୍ୱରେ ଅବହେଳା ପାଇଁ କେ ଗାଁ ଥାନା ଅଧିକାରୀ ଡମୁ ପରିଜା ନିଲମ୍ବିତ। ମୟୂରଭଞ୍ଜରେ ଲେଖା ହେବ ନୂଆ ଇତିହାସ। ଆସନ୍ତାକାଲି ଜିଲ୍ଲାରେ ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଦେବେ 2000 କୋଟିରୁ ଅଧିକ ଟଙ୍କାର ଭେଟି। 405ଟି ପ୍ରକଳ୍ପର ଶିଳାନ୍ୟାସ, 134 ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ। ଶେଷ ପର୍ଯ୍ୟାୟରେ ପ୍ରଶାସନର ପ୍ରସ୍ତୁତି, ସୁରକ୍ଷା କଡ଼ାକଡ଼ି। ଏପଟେ ନବୀନଙ୍କ ଗସ୍ତ ପାଇଁ ଦଳର ସଜବାଜ। ଏଣିକି ନୂଆ ଢାଞ୍ଚାରେ ନବମ ଦଶମ ପରୀକ୍ଷା। ବର୍ଷକୁ 6 ପରୀକ୍ଷା, 4 ଫର୍ମେଟିଭ୍, 2 ସମେଟିଭ୍। ନ୍ୟୁଟ୍ରାଲ ସ୍କୁଲରେ ହେବ ଖାତା ମୂଲ୍ୟାୟନ। ସେପଟେ ଦେଢ଼ ବର୍ଷ ପରେ ଖୋଲିଲା ଏକାଦଶ ତାଲା। ଅଫଲାଇନ୍ ପଢ଼ିବାକୁ ପିଲା ଉତ୍ସାହିତ। ଇଞ୍ଜିନିୟରିଂ ପରୀକ୍ଷାରେ ବି ଅଣାଯିବ ସଂସ୍କାର। ଅଜମଙ୍କ ପରେ ଯୁଗ୍ମ ସେମିଷ୍ଟାର। ଏପ୍ରିଲ ସୁଦ୍ଧା ସରିବ 45 ଦିନର ଫଳ।